କୃଷି ଓଡ଼ିଶା କାର୍ଯ୍ୟକ୍ରମରୁ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, କାମ କର, ପ୍ରଚାର ଅଧିକ କରୁଥିଲା ବିଜେଡି ସରକାର। ଚାଷ ଓ ଚାଷୀଙ୍କୁ ଠକିଛନ୍ତି, ଏବେ ଚାଷୀଙ୍କ ସହ ଅଛି ବିଜେପି ସରକାର। 6 ତାରିଖରେ ବିଜେଡି କରିବା ଆନ୍ଦୋଳନ। ଦରଦାମ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ଦଳ। ପିଏମ୍ଜିରେ ଆନ୍ଦୋଳନ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା। ରାଜ୍ୟରେ ବଢ଼ି ଚାଲିଛି ସାଇବର ଠକଙ୍କ ମାୟାଜାଲ। ସାଇବର ଠକେଇକୁ ନେଇ କ୍ରାଇମବ୍ରାଞ୍ଚର ସାଂଘାତିକ ତଥ୍ୟ। 4 ବର୍ଷରେ ଓଡ଼ିଶାରୁ ଲୁଟିଲେଣି 500 କୋଟି। କେବଳ 2024ରେ 350 କୋଟିରୁ ଅଧିକ ଲୁଟ୍। ସମ୍ବଲପୁର ମଣପୁରମ ଶାଖାରୁ ସଶସ୍ତ୍ର ଡକାୟତି। ବନ୍ଧୁକ ଏବଂ ଅନ୍ୟ ଅସ୍ତ୍ର ଦେଖାଇ ପାଖାପାଖି 30 କେଜି ସୁନା ଅଳଙ୍କାର ଲୁଟି ନେଲେ 10ରୁ ଅଧିକ ଦୁର୍ବୃତ୍ତ। କର୍ମଚାରୀଙ୍କ ମୁହଁରେ ସେଲୋଟେପ୍ ମାରି ଚୋରି। ନିଶା କାରବାର ରୋକିବାକୁ ରାଉରକେଲାରେ ବଡ଼ ଧରଣର ଚଢ଼ାଉ। ସନ୍ଧାନୀ କୁକୁରଙ୍କୁ ନେଇ ଚାଲିଛି ଛାନଭିନ୍। 2 ଘଣ୍ଟା ଧରି ରେଡ୍ ପରେ 4 ଅଟକ। ଗଞ୍ଜାମରେ ଆଜିଠୁ ଖୋଲୁଛି ଧାନ ମଣ୍ଡି। ରଙ୍ଗେଇଲୁଣ୍ଡା କୋଳଥି ଗାଁରେ ମଣ୍ଡିର ଶୁଭାରମ୍ଭ କରିବେ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଅଦିନିଆ ବର୍ଷା ପାଇଁ ପୂର୍ବରୁ ଘୁଞ୍ଚିଥିଲା ମଣ୍ଡି ଶୁଭାରମ୍ଭ ତାରିଖ।